ଯେଉଁମାନେ ବି ଆସିପାରୁନାହାନ୍ତି ସେମାନଙ୍କ ପାଇଁ।
ଆଉ ବାଟରେ ମୁଁ ଷ୍ଟପେଜ ନେବା ପାଇଁ ଚାହୁଁନି, କାହିଁକିନା ଟାଇମ୍ ଆସିକି ହେଲାଣି କେତେଟା, 4:20।
ତ ଗାଇଜ୍, ଦେଖିପାରୁଥିବେ ଏବେ 9999 ହେଇଗଲେଣି ସବସ୍କ୍ରାଇବର। ତ ମୁଁ ଭାବୁଥିଲି ରାତିରେ ହେବ ବୋଲି, କିନ୍ତୁ ଦିନ ବେଳେ ହେଇଗଲା, ତ ସେଥିପାଇଁ କିଛି ବି ପ୍ରୋଗ୍ରାମ୍ ହେଇପାରୁନି। ଦେଖିବା, ଏଇଟାକୁ ରାତିରେ କିଛି ଗୋଟେ ପ୍ଲାନ୍ କରିବା। ଆଉ ତ ଏଇଟା 10K କରିବା ପାଇଁ ଅପେକ୍ଷା କରାହେଇଛି, ହେଇଗଲେ ହେଇଯିବ। ଆଉ ଦେଖିବା କେତେ ସମୟ ପରେ ହେଉଛି। ତ ଆଜି ଲାଇନ୍ ନାହିଁ, ପୁରା ଗରମରେ ସିଝିକି ମୁଁ ଏଠି ବସିଛି ଘରେ, ଦେଖିପାରୁଥିବେ ଏ ମୋବାଇଲ ଖୋଲିକି। ତ ଝାଳ ବି କେଉଁ ଟାଇପ୍ର ବହୁଛି। କାହିଁ 10K ହେଉନି? ଓ ମାଇ ଗଡ୍, ଦେଖ ଏଇନା ବର୍ତ୍ତମାନ 10K ହେଇଗଲା। ଗାଇଜ୍, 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 ଏଇ ଦେଖନ୍ତୁ ବାଣ ଫୁଟୁଛି, ଦେଖିପାରୁଥିବେ ବାଣ। 10K। ତ ଫାଇନାଲି 10K ହେଇଗଲା। ତ thank you, ବହୁତ ବହୁତ ନା ବହୁତ ବହୁତ ଧନ୍ୟବାଦ। ତ ଆଜି ରାତିରେ ଧମାକା ହେବ, ତ ଦେଖିବେ ସମସ୍ତେ। ଧୀରେ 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 ଆଉ ସମସ୍ତଙ୍କୁ ମୁଁ thank you କହିବି। ତ ଆପଣମାନେ ଦେଖିପାରୁଥିବେ 10Kର ମାହୋଲ କେମିତି। ଆଉ ତ ଠିକ୍ ଅଛି, ଏବେ ମୁଁ ରହୁଛି, ଡାଇରେକ୍ଟ ଦେଖା ହେବ ରାତିରେ ଏଇ 10K। ତ ମୁଁ ଆସିକି ପହଞ୍ଚି ଯାଇଛି ଆମର ଶାଳପଡ଼ା ବ୍ୟାଙ୍କରେ। ଟିକେ ହାଲକା କାମ ଥିଲା, 10K ଖୁସିରେ ଟିକେ ପଇସା ପତ୍ର ଉଠେଇବାର ଅଛି। ତ ଏଠି ବି ମୋର ଏଟିଏମ୍ରେ କାମ ଅଛି ଏସ୍ବିଆଇରେ, ତାପରେ ସେ ଉପର ବ୍ୟାଙ୍କରେ ବି, ଗ୍ରାମ୍ୟ ବ୍ୟାଙ୍କରେ ବି ଟିକେ କାମ ଅଛି। ତ ମୁଁ ଯାଉଛି ଗ୍ରାମ୍ୟ ବ୍ୟାଙ୍କରୁ କାମ ସାରି ତାପରେ ଏଟିଏମ୍କୁ ଯିବି, ପଇସା ପତ୍ର ଉଠେଇବା। ରାତିରେ ଆଜି ବୋବାଲ ହେବ। ଆଉ ତ ଚାଲ, ତ କାମ ସରିଲା, ଏବେ ଯିବା ଯାଇକି ଟିକେ ପ୍ରିପାରେସନ୍ କରିବା। କେକ୍ ଫେକ୍ କ'ଣ ଅଣାଅଣି କରିକି ତାକୁ କେମିତି କ'ଣ କରିବା କଥା ତାକୁ କରିଦେବା। କଲା ପରେ ରାତିରେ ସବୁ ସାଙ୍ଗମାନଙ୍କୁ ଫୋନ୍ କରିକି ଡାକିକି ଆଉ ଗୋଟେ ସେଲିବ୍ରେସନ୍ କରିବା। ଆଉ ତ ଚାଲ, ପୁଣି ଦେଖା ହେବ ପୁଣି ସନ୍ଧ୍ୟାବେଳେ ଇଭିନିଂରେ। ତ ଗାଇଜ୍, ମୁଁ ଆସିକି ଅଛି ଘସିପୁରା ବସଷ୍ଟାଣ୍ଡରେ, ପୁରା ଅଲ୍ ଟୋଟାଲ୍ ଜାଣିପାରୁଥିବ ବସଷ୍ଟାଣ୍ଡରେ ମୁଁ ଅଛି। ତ ସେଇଠି ମୋ ଭାଇମାନେ, ଯେଉଁ ସାନ ଭାଇମାନେ ଅଛନ୍ତି, ସେମାନେ ପ୍ରିପାରେସନ୍ ମାନେ ପ୍ରିପେୟାର କରୁଛନ୍ତି। ତ ମୁଁ ଏଇଠି ବସିଛି ବସିଛି ବସିଛି, ତ ସବୁ ପିଲା ସବୁ ଆସିଲା ପରେ ଏକାଠି ହେଇକି ତାଙ୍କର ଯାହା ହବ ଦେଖିବା। ମୁଁ ତ ଏପର୍ଯ୍ୟନ୍ତ ଜାଣିନି କ'ଣ କରୁଛନ୍ତି ସେମାନେ। ସେମାନେ ଡାକିଲେ ମୁଁ ଯିବି, ଗଲା ପରେ ଦେଖିବା କ'ଣ ହେଉଛି। ମୁଁ ସେମାନେ ଫୋନ୍ କଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଠି ପହଞ୍ଚିଯିବି। ଆଉ ବସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି, ପ୍ରିପାରେସନ୍ କେମିତି ଚାଲିଛି ତାଙ୍କର ମୁଁ ଜାଣିନି। ଯାଇକି ପହଞ୍ଚିଲା ପରେ ସେଲିବ୍ରେସନ୍ ହେବ, କ'ଣ ସେଲିବ୍ରେସନ୍ ହେବ ସେଟା ଆପଣମାନେ ଦେଖିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ। ତ ଫାଇନାଲି ସେମାନଙ୍କର କାମ ସରିଯାଇଛି ବୋଧେ, ମୋତେ ଫୋନ୍ କଲେଣି, ମୁଁ ଯାଇକି ପହଞ୍ଚିବି ଏଇନା। ଆଉ ତ ଦେଖିବା କ'ଣ କରୁଛନ୍ତି। ତ
କଂଗ୍ରାଚୁଲେସନ।
Thank you, ଯାହା ହଉ।
Thank you ଭାଇ, congratulation.
Thank you, thank you. Yes ବାବୁ, ୟା ତରଫରୁ, ସମସ୍ତଙ୍କ ତରଫରୁ ଆଜି ଗୋଟେ ଛୋଟିଆ
ଏଇଠି ଟିକେ କୁହନ୍ତୁ, ଏଇପଟରେ ଟିକେ।
ଯାହା ହଉ, ଛୋଟିଆ ସେଲିବ୍ରେସନ୍ ହେଉଛି। ତମେ, ଆରେ ରଞ୍ଜନ, ତମେ ବି, ପିକୁନ, ହାଏ। ତ ଠିକ ଅଛି, ଚାଲୁ କ'ଣ ସଂସ୍ଥା ସବୁ କରୁଛନ୍ତି। Thank you. ଦିଅ ଟିକେ ଜଲ୍ଦି ଜଲ୍ଦି କରିଦିଅ ଭାଇ, ଲେଟ୍ ହେଲାଣି। ପ୍ରିନ୍ସ, ସମସ୍ତଙ୍କୁ ଧନ୍ୟବାଦ, ଯାହା ହଉ ମୋ ପାଇଁ ଏତେ ସବୁ କରିଥିବାରୁ। ରଞ୍ଜନ, ରଞ୍ଜନ, ପ୍ରିନ୍ସ, thank you. ହଁ, ସେ ତାଙ୍କର କାମରେ ବ୍ୟସ୍ତ, ମୋ ପାଇଁ କେତେ କଥା କରୁଛନ୍ତି। ଯାହା ହଉ, ଏତିକି ଭଲ ପାଇବା ଦରକାର ସମସ୍ତଙ୍କ ତରଫରୁ, ନା କ'ଣ? ସମସ୍ତଙ୍କ ତରଫରୁ ଏଇଭଳିଆ ଭଲ ପାଇବା ଦରକାର ଯେମିତି
20K ଭାଇ।
20K, 10K ଭାଇ ମୋ ପାଇଁ ଛୋଟ ଜିନିଷ ନୁହଁ, ବହୁତ ବଡ଼। 1ରୁ 1000 ମାନେ ଚିନ୍ତା କରୁଥିବ, ବହୁତ ଟାଇମ୍ ଲାଗିଥିଲା। ତାପରେ 10K ମାନେ ଛୋଟ ଜିନିଷ ନୁହଁ। 10Kଟା 10,000 ଲୋକଙ୍କ ଭିତରେ ମାନେ ମୋ ଭଲ ପାଇବା ଅଛି, ମୋତେ ଭଲ ପାଉଛନ୍ତି। ତ 10,000 ଲୋକ, 10,000 ଲୋକ ମାନେ ବହୁତ ବହୁତ, ମୋ ପାଇଁ ବହୁତ। ତ ସମସ୍ତଙ୍କ ପାଇଁ ଧନ୍ୟବାଦ, I love you. ସେମିତି ସମସ୍ତେ ସପୋର୍ଟ କରିଚାଲନ୍ତୁ, ମୁଁ ବି ଏମିତି ଉପରକୁ ଉଠି ଚାଲୁଥିବି। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଭାଇ, ଟାଇମ୍ ଆସିକି କେତେ, 11:42 ହେଲାଣି, ଦେଖିପାରୁଥିବେ। ମାନେ 11ଟା, ସରି, 11ଟା କେତେ 25, 11:25 ହେଲାଣି, କାମ ଏପର୍ଯ୍ୟନ୍ତ ସରିନି। ଭାଇ, ଜଲ୍ଦି ଟିକେ କରରେ, ଭାରି ଜୋରେ ଭୋକ ଲାଗିଲାଣି, ଏ ଜଲ୍ଦି କର। ତମେ ସନ୍ଧ୍ୟାବେଳକୁ କରୁଛ ଯେ ଏତେ ବାଟ ହେଲାଣି, ଏତେ ଲେଟ୍ ହେଲାଣି। ଜଲ୍ଦି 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 ସାର, କ'ଣ ଜଲ୍ଦି ସାର ପୁପୁଲ।
ତ କାମ ସରିଲା, ଏବେ କେକ୍ କାଟିବା। ତ ଭାଇମାନେ, ଆପଣମାନେ ଦେଖିଲେ କେମିତି କ'ଣ ହେଲା। ଏଠି ସମସ୍ତେ ଭାଇମାନଙ୍କର ସପୋର୍ଟ, ଆଉ ଯେଉଁମାନେ ବି ଆସିପାରିନାହାନ୍ତି ସେମାନଙ୍କ ପାଇଁ ବହୁତ ଦୁଃଖିତ, କାହିଁକିନା ବହୁତ ଲେଟ୍ରେ ପ୍ରୋଗ୍ରାମ ହେଲା। ଦେଖିପାରୁଥିବେ, ଟାଇମ୍ ଏବେ ବି ଆସିକି ହେଇଗଲାଣି 12ଟା ବାଜିଯିବ। ତ ସେଥିପାଇଁ ମୁଁ ଯାହାକୁ ଡାକିଥିଲି, ସେମାନେ ବି ଆସିପାରିଲେନି ଲେଟ୍ ହେବାରୁ। ତ ଆପଣମାନେ ଜାଣୁଥିବେ 10K ମାନେ ଖୁସିଟା କେଉଁ ଟାଇପ୍ର, ଆପଣମାନେ ଏଇଠି ଭିଡ଼ିଓ ଦେଖିକି ଜାଣିପାରୁଥିବେ। ତ ଏଇଟା ହେଲା କେକ୍, 10K ଅଭି ବ୍ଲଗ୍ସ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମର ବିପିଏସ୍ ସପ୍ରେ ମୋର ଏଇଟା ସେଲିବ୍ରେସନ୍ କରାହେଲା। ଆପଣମାନେ ଦେଖୁଥିବେ ବିପିଏସ୍ ସପ୍ରେ କେଉଁ ଭଳିଆ, କେଉଁ ଟାଇପ୍ର ସବୁ ଅଛି। ଆଉ ତ ଏଇଠି ଆପଣଙ୍କର ଯେକୌଣସି ବାର୍ଥଡେ ପାର୍ଟି ହଉ କିମ୍ବା ଯେକୌଣସି ପାର୍ଟି ସେଲିବ୍ରେସନ୍ କରିବା ପାଇଁ ହେଲେ ଏଇଠି ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଟିକେ ଜାଗାଟା ଭିତରେ ଧୂଆଁଳିଆ ହେଇଯାଇଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ଏଥର କାଟିବା କେକ୍, ଆସ। ତ ଏଇଠି ଠିଆ ହେଇଛି ମୋ ଭିଡ଼ିଓ ଚାଲିଛି ସେଇପଟେ,
ଆଉ ବାଟରେ ମୁଁ ଷ୍ଟପେଜ ନେବା ପାଇଁ ଚାହୁଁନି, କାହିଁକିନା ଟାଇମ୍ ଆସିକି ହେଲାଣି କେତେଟା, 4ଟା 20 ପାଖାପାଖି ହେଲାଣି।
ସାଙ୍ଗମାନଙ୍କ ସପୋର୍ଟ ଆଉ ବିପିଏସ୍ ସପ୍ର ବି ସପୋର୍ଟ ବହୁତ ଅଛି ଭାଇ।
ଗୋଟେ ଆମର ଏକ୍ସଟ୍ରିମ୍
ଡେକୋରେସନଟା କେମିତି ଲାଗିଲା କୁହ।
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ବିପିଏସ୍ ଭାଇ, thank you.
ଦେଖ, ଏଇ ଗାଡ଼ିରେ ତାର ପୁରା ଲେଖା ହେଇଛି, ଏଇଟାକୁ ଦେଖିବାକୁ ପାଇବେ।
ଭାଇ,
ତାର ଅଧିକାଂଶ ଭିଡ଼ିଓ ହେଲମେଟ
ହଁ, ମୁଁ କରିଦେଇଛି already। ଦେଖିବେ କେମିତି ହେଲା। ଠିକ ଅଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଉଛନ୍ତି ବିପିଏସ୍ ସପ୍। ଏଇଠି ସବୁ ପ୍ରକାର ବାର୍ଥଡେ ସେଲିବ୍ରେସନ ଆଉ କ'ଣ କ'ଣ ଭାଇ ହୁଏ, ଭାଇ କହିବେ।
ଇଏ ମୋ ଗାଡ଼ି।
ଏଠାରେ ଆମର ବାର୍ଥଡେ କେକ୍ ସେଲିବ୍ରେସନ୍ ହେଉଛି, ବାର୍ଥଡେ କେକ୍ ତିଆରି ହେଉଛି ଆଣ୍ଡ ସୁଇଟ୍ସ ରହୁଛି। ଫୁଡ୍ ବଜାର ରହୁଛି। ଫୁଡ୍ ବଜାରରେ ଆମର chicken starter and paneer starter, mushroom starter ଏସବୁ ଆଇଟମ୍ ରହୁଛି। ଆପଣ ଚାହିଁଲେ ବି ସେଲିବ୍ରେସନ୍ କରିପାରିବେ, ring ceremony, birthday celebration and anniversary celebration, ଏସବୁ ସେଲିବ୍ରେସନ୍ ଆପଣ ଚାହିଁଲେ କରିପାରିବେ।
ପୁରା ଧୂଳିଆ ଜନ୍ଦା ନା ଏ ଶଳା ଶିବ ଗୋଟେ ଆଗକୁ ପଳେଇ ଆଇଲା, ଏଟା ଗୋଟେ ଭଲ ପିଲା ନୁହେଁ।
ଦଉନୁ କଣ କି ମନ ନାହିଁ, ଏବେ ଦେଖେଇଦେନି ଗଲା ପିସ୍ କହିକି। ଖାଉ। Tarini BPS cake shop owner.
Late ନାଇଟ୍ରେ ବି ତମେ ଯାଅ ଆମ ପାଇଁ ୱେଟ୍ କରୁଛ। ବ୍ଲଗ୍ ଦେଖିବ ତ, ହେଲା?
ଠିକ୍ ଅଛି।
ତମ ଦେଖୁନଥିଲ ବୋଧେ ଆଗରୁ, ଏପଟୁ ଦେଖିବ। ଆଉ 10K ତ ହେଇଗଲାଣି, ଆଗକୁ ଆହୁରି ବଢ଼ିବା, ତମେ ସପୋର୍ଟ କରିବ, ଆହୁରି ବଢ଼ିବା, ହେଲା? ବଳାବଳି କରନା, ଆହୁରି କାମ ଅଛି ବହୁତ। Please please.
ଏକେ ସବୁ ଏଇ ସବୁ ଖାଇଦେଲା ଭାଇ। ଏ ମୋ ପାଇଁ, ଏ ମୋ ଭିଡ଼ିଓ ବନଉଛ, ମୋ ପାଇଁ ନାହିଁ।
ଇଏ ହଉଛି ଜଣେ ଯିଏ ଆମ ସବୁ କେକ୍ ଗୁଡ଼ା ଖାଇଦିଏ, ମାନେ ବାର୍ଥଡେ ହଉ ଯାହା ହଉ ସବୁ କେକ୍ ଇଏ ଖାଏ।
ଦେଖ, ଧରା ପଡ଼ିଗଲା ବୋଲି ନିଜେ ଖୋଇଦେଲା।
ଆମକୁ ତତେ ବି କହିଦେବୁ।
ତ ଆପଣମାନେ ତ ଦେଖିଲେ କେମିତି କ'ଣ ସେଲିବ୍ରେସନ୍ ହେଲା। ତ ଏଇଭଳିଆ ଯଦି ଆପଣଙ୍କ ସପୋର୍ଟ ରହିବ, ତାହେଲେ 10Kଟା ଆମର 1 ଲାଖ୍ରେ ବହୁତ ଶୀଘ୍ର ପହଞ୍ଚିବ। ତ ମୋ ଷ୍ଟ୍ରଗଲ୍ ଲାଇଫ୍ କଥା ମୁଁ କହିବା ପାଇଁ ଚାହେଁନି, ମୁଁ କେତେ ଦିନ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲିଣି, ତ କ'ଣ କ'ଣ କରୁଥିଲି। ଆଉ ଏତିକି କହିବି, ଯେଉଁମାନଙ୍କୁ ମୁଁ ଡାକି ପାରିନି କିମ୍ବା ବି ଯେଉଁମାନେ ଆସିବା ପାଇଁ ଚାହୁଁଥିଲେ ଆସିପାରିଲେନି, ସେମାନଙ୍କ ପାଇଁ ମୁଁ ବହୁତ ମାନେ ସରି କହୁଛି, ଭୁଲ ମାଗୁଛି, ତ କ୍ଷମା କରିଦେବେ ଭାଇମାନେ। ତ ୟା ପରେ ଦେଖିବା ଆମେ ଆଉ ଆଗକୁ ଯଦି ନେକ୍ସଟ ଯଦି ଭଲ ହୁଏ, ତାହେଲେ ଅଧିକ ଉପରକୁ ଉପରକୁ ମୁଁ ଉଠେ, ତାହେଲେ ମୁଁ ଆହୁରି ଭଲ ଭଲ ପ୍ରୋଗ୍ରାମ୍ କରିବି, ଆହୁରି ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକିବି। ତ ଏବେ ରହୁଛି, ଟାଟା, ବାଏ ବାଏ। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା, ରହିଯା। ତ thank you so much BPS ସପ୍କୁ ଭାଇମାନଙ୍କ। ତ ଭାଇଙ୍କ ପାଖକୁ ଟିକେ ଶୁଣିଦେବା ତାଙ୍କର କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ରହୁଛି ଏଠି। ଭାଇ, ଟିକେ କହିବେ ଆପଣଙ୍କ ଦୋକାନ ବିଷୟରେ ସବୁ।
ଆମର ଏଠାରେ ଆପଣଙ୍କ ପାଇଁ birthday cake and celebration hall ରହୁଛି ଆଣ୍ଡ ରହୁଛି ମିଠା ରହୁଛି ଆଉ ଫୁଡ଼୍ ବଜାର ରହୁଛି। ଫୁଡ଼୍ ବଜାରରେ ରହୁଛି ଚିକେନ୍ ଆଇଟମ୍ ସବୁ ରହୁଛି ଆଉ ଆପଣଙ୍କର ଷ୍ଟାର୍ଟର ଆଇଟମ୍ ସବୁ ରହୁଛି, ପନିର ଭେଜ୍ ଆଇଟମ୍ ରହୁଛି ଆଉ ମିକ୍ସ ଆଇଟମ୍ ସବୁ ରହୁଛି, ସବୁ ପ୍ରକାର ଆଇଟମ୍ ରହୁଛି। ଆପଣ ଆମ ଷ୍ଟୋରକୁ ଥରେ ଭିଜିଟ୍ କଲେ ଆମକୁ ବହୁତ ଭଲ ଲାଗିବ।
ଆଡ୍ରେସଟା କହିଦିଅନ୍ତୁ।
ଆଡ୍ରେସ୍ ହେଉଛି ଆମର ଘସିପୁରା, ନିୟର ଦର୍ଶନ ଜୁଏଲାରୀ।
ସବୁ ଏଇଠି ଆପଣଙ୍କର ମାନେ ଯୋଉ ଆନିଭର୍ସରୀ ହଉ କି ବାର୍ଥଡେ ପାର୍ଟି ହଉ, ସବୁ ହଉଛି ତ?
ଆଜ୍ଞା, ସବୁ ହେଉଛି ଆମର।
ହଁ, ଠିକ ଅଛି। ସମସ୍ତେ ତ ଜାଣିଲେ ଆଉ ଦୋକାନ ବି ଆପଣମାନେ ସମସ୍ତେ ଦେଖିଲେ। ତ ଆପଣମାନେ ଆସନ୍ତୁ, ନିଶ୍ଚୟ ଆସନ୍ତୁ, ଦୋକାନ ଭିଜିଟ୍ କରନ୍ତୁ। ଆଉ ବହୁତ ବହୁତ ମାନେ ବହୁତ ସେଲିବ୍ରେସନ ବି ଏଇଠି ହେଉଛି, ଆପଣମାନେ ସବୁ ସେଲିବ୍ରେସନ ବି ଏଇଠି କରିପାରିବେ, ବୁଝିପାରିଲେ କି? ତ ଏବେ ଆମେ ରହୁଛୁ, ଟାଟା, ପୁଣି ଦେଖା।
ଇଆଡ଼େ ଇଆଡ଼େ ମୁହଁ ଟିକେ ଦେଖୁନ।
ତ ଏଇଟା ଆମର ଛୋଟ ପାର୍ଟି ଗୋଟେ ହଉଛି, ପେଟିସ୍, ମସରୁମ ପେଟିସ୍। ଖାଇଦିଅ, ଖାଇଦିଅ, ଭୋକ ଲାଗିବଣି, ବହୁତ ଲେଟ୍ ହେଇଗଲାଣି। ପିକୁନ, ପିକୁନ, ଖାଇଦିଅ, ଲାଜ କର ନା, ଖାଅ। ଆଁ? ଏଇ ତମେ ଖାଅରେ, ମୁଁ ଖାଇଛି।
ଛୋଟ ପାଟି କରୁନ।
ହଁ।
ଖାଲିଗଲା ପାରୁଟା।
ଆଉ ଟିକେ, ଆଉ ଟିକେ।
ଖାଇବି ତ କହିବୁ, ଭିଡ଼ିଓ କରୁଛୁ।
ହଁ ହଁ ହଁ।